Hello friends, welcome back to my YouTube channel. ମୁଁ ଆଜି ଯାଉଛି ଭୁବନେଶ୍ୱର ମାଉସୀଙ୍କ ପାଖକୁ। ତ ଦୁର୍ଗା ପୂଜା ଯେହେତୁ ଆସିଲାଣି, ତ ସେଥିପାଇଁ ଯାଉଛି। ଆଉ ସେଠିକି ଗଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ସବୁ ସେୟାର କରିବି। ତ ଓକେ, ଚାଲନ୍ତୁ। ତ ମୁଁ ବର୍ତ୍ତମାନ ଏବେ ପହଞ୍ଚି ଯାଇଛି ଆଉ ମାଉସୀଙ୍କ ପୁଅ ଆସିବେ ମୋତେ ନେବା ପାଇଁ। ତ ଅପେକ୍ଷା କରିଛି ସେ କେତେବେଳେ ଆସିବ। ତ ମାଉସୀଙ୍କ ପୁଅ ଆସିଗଲେ ଆଉ ଆମେ ଏବେ ଯାଉଛୁ। ଓକେ, ଯିବା। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆଉ ମାଉସୀ ମୋ ପାଇଁ ଲେମ୍ବୁ ପାଣି ପ୍ରସ୍ତୁତ କରୁଛନ୍ତି।
ତମେ ଖାଇବନି ନା? ତମେ ଆର ମଙ୍ଗଳବାର ଲାଷ୍ଟ ପା।
ଏପଟେ ମାଉସୀ ସବୁ ଜିନିଷପତ୍ର କାଢ଼ି ନେଲେଣି, ମୁଁ ସବୁ ଆଣିଥିଲି। ଏସବୁ କାଢ଼ି ନେଉଛନ୍ତି ଜିନିଷପତ୍ର।
ଏଇଟାରେ ଅଛି। ପୁଇ କାଟିଲା ବେଳକୁ ବେଶୀ ଦେଖାଯାଉଛି ନା?
ମାଉସୀ ଏପଟେ ସବୁ ସାଇଜ୍ କରି ରଖି ଦେଉଛନ୍ତି।
ଫ୍ରିଜ ଗୋଟେ ମଉସାଙ୍କୁ ଆଣି। ବ୍ୟାଗ ସଫା କରି।
16, 17, 18, 19, ଆଉ 4 ଦିନ ପରେ ପୂଜା ହେବ।
ବଡ଼ି, ଏଇଟା ବଡ଼ି, ଆଉ ଗୋଟେ ବଡ଼ି ବୁନି ମାଉସୀ ପାଇଁ ଆଣିଛି। ଏଇଟା ବୁନି ମାଉସୀଙ୍କର। ଆଉ ଏଇଟା କପ୍ ଅଛି, କପ୍। ଘିଅ ଅଛି ଦୁଇଟା, କାଢ଼ିଦେବ। ଅଛି ଆଚାର ଅଛି, ତେଲ ସବୁ ଲାଗିଯାଇଛି ଜରିର। ବ୍ୟାଗ୍ ସବୁ ଧୁଆ ହବ, ରଖ। ଆଉ ଗୋଟେ ଲାଗିଛି, ତଳେ ଲାଗିଛି ଜହ୍ନି, ଦେଖ, ତଳେ ଲାଗିଛି ଗୋଟେ ଜହ୍ନି, ଗଜା ହେଇଯାଇଛି ନଡ଼ିଆ। ପାଣି ଅଛି। ରଖିଦେଉଛି ଠାକୁର ପାଖରେ। ଏଟା କୁରୁଣି ବ୍ୟାଗ୍ ଚିରିଯିବ ବୋଲି ତାକୁ ରୁମାଲ ଘୋଡ଼େଇ ଆଣିଛି। ଜହ୍ନି ଓଳିଛି ଗୋଟେ। ଏପଟେ ମୁଁ ଆଣିଛି ଦେଖନ୍ତୁ ମାଉସୀ ପାଇଁ ନେଲ୍ ପଲିସ୍ ଆଉ ହେୟାର କଲର୍, ବ୍ଲାକ୍ କଲର୍ ଯେଉଁ କରନ୍ତି ମିକ୍ସଚର୍। ଏପଟେ ମାଉସୀ ଭାତ ବାଢ଼ି ନେଲେଣି, ଏବେ ଆମେ ଖାଇ ନେବୁ। ତ ଫ୍ରେଣ୍ଡସ୍, ଏବେ 4ଟା ବେଳ ଟାଇମ୍ ଆଉ ମୁଁ ଟିକେ ଆସିଛି ଛାତ ଉପରେ ବୁଲିବା ପାଇଁ। ତ ଦେଖୁ ସବୁ କ'ଣ ସବୁ ଗଛ ସବୁ ହେଇଛି। ଓକେ, ଗୋଟେ ଗେଣ୍ଡୁ ଫୁଲ ଆଉ ଏପଟେ ସବୁ ଆଲୋଭେରା ଗଛ। ରୋଡ଼ ଯାଇକି ସେପଟେ। ଆଉ ସବୁ ଏସବୁ ତୁଳସୀ ଗଛ ପ୍ରବଳ ହେଇଛି ଏଠି, ଦେଖନ୍ତୁ, ପ୍ରବଳ ତୁଳସୀ ଗଛ ଲଗା ହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି, ରହୁଛି, ଜୟ ଜଗନ୍ନାଥ।